ତୃତୀୟ ଟି-20ରେ ଋତୁରାଜଙ୍କ ବିସ୍ଫୋରକ ଶତକ। ଗୌହାଟୀର ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍‌ରେ ଗର୍ଜିଲା ଋତୁରାଜଙ୍କ ବ୍ୟାଟ୍। ଖେଳିଲେ ଟି-20 କ୍ୟାରିୟରର ସର୍ବଶ୍ରେଷ୍ଠ ଶତକୀୟ ଇନିଂସ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 222 ରନ୍ କରିଥିଲା। ଗାଇକ୍ୱାଡ 57ଟି ବଲରୁ 13ଟି ଚୌକା, 7ଟି ଛକା ସହ 123 ରନ୍‌ର ଅପରାଜିତ ବିସ୍ଫୋରକ ଇନିଂସ ଖେଳିଛନ୍ତି। ସୂର୍ଯ୍ୟକୁମାର ଯାଦବ 39 ରନ୍, ତିଲକ ବର୍ମା ଅପରାଜିତ 31 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ 14 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଯଶସ୍ୱୀ ଜୟସ୍ୱାଲ 6 ରନ୍ କରି ଆଉଟ୍ ହୋଇଥିଲେ। ଇନଫର୍ମ ବ୍ୟାଟର ଇଶାନ କିଶନ ଆଜି ଖାତା ଖୋଲି ପାରିନଥିଲେ। ଏହାପରେ ଋତୁରାଜ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ସୂର୍ଯ୍ୟ ଦ୍ରୁତ ବ୍ୟାଟିଂ କରି 29ଟି ବଲରୁ 5ଟି ଚୌକା, 2ଟି ଛକା ସହ 39 ରନ୍ କରିଥିଲେ। ଆଉଟ୍ ହେବା ପୂର୍ବରୁ ସେ ଋତୁରାଜଙ୍କ ସହ ତୃତୀୟ ୱିକେଟ୍ ପାଇଁ 57 ରନ୍ ଯୋଡ଼ିଥିଲେ। ଏହାପରେ ବର୍ଷାପରା ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଋତୁରାଜଙ୍କ ଉଗ୍ର ରୂପ। ତିଲକ ବର୍ମା ତାଙ୍କୁ ଉପଯୁକ୍ତ ସହାୟତା ଦେଇଥିଲେ। ଅର୍ଦ୍ଧଶତକ ହାସଲ ପରେ ଗାଇକ୍ୱାଡ ଆହୁରି ଭୟଙ୍କର ବ୍ୟାଟିଂ କରିଥିଲେ। ଚୌକା ଓ ଛକା ବର୍ଷା କରି ସେ କଙ୍ଗାରୁ ବୋଲରଙ୍କୁ କୌଣସି ସୁଯୋଗ ଦେଇନଥିଲେ। ଏହି କ୍ରମରେ ଗାଇକ୍ୱାଡ ଟି-20 ଆନ୍ତର୍ଜାତିକ କ୍ୟାରିୟରରେ 52ଟି ବଲରୁ ନିଜର ପ୍ରଥମ ଶତକ ପୂରଣ କରିଥିଲେ। ଦୁଇ ବ୍ୟାଟର ଅବିଭାଜିତ ଚତୁର୍ଥ ୱିକେଟରେ 141 ରନ୍ ଯୋଡ଼ିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ 222 ରନ୍ କରିଥିଲା। ଗାଇକ୍ୱାଡ 57ଟି ବଲରୁ 13ଟି ଚୌକା ଓ 7ଟି ଛକା ସହ 123 ରନ୍‌ରେ ଅପରାଜିତ ଥିଲେ। ତିଲକ ବର୍ମା ମଧ୍ୟ 31 ରନ୍ କରି ଅପରାଜିତ ଥିଲେ।